ଥିଲୁ ସୋମବାର ଦିନ ରାତିରେ। ତ ଆମେ ଆଜ୍ ୟୁଜୁଆଲ୍ ଯେମିତି 5ଟାରେ ଉଠିବା କଥା ସେମିତି ଉଠିଲୁ। ତ ମୁଁ ଯେତେବେଳେ ଉଠି, ପ୍ରଥମେ ମୁଁ ହିଁ ଉଠିଲି। ତ ଉଠିଲା ବେଳକୁ ସବୁ ଯେମିତି ମାନେ ଡ୍ର ଖୋଲା ଥିଲା। ତ ମୁଁ ସବୁଆଡ଼କୁ ଲକ୍ଷ୍ୟ ରଖିଲି ଯେ ଏମିତି କ'ଣ ହେଇଛି ଘର। ତ ଗଲି ମୁଁ ସେପଟୁ, ଗଲାବେଳକୁ ଡୋର୍ ଖୋଲା ଥିଲା ଆମର, ଯେଉଁଟାକି ସବୁଦିନ ଲକ୍ ଥାଏ। ତ ସେପଟ ଡୋର୍ ଦେଖିଲା ବେଳକୁ ଆମର ସେ ଯେଉଁ ଆଲଣାର ଡ୍ର ବି ଖୋଲା ଥିଲା ଆଉ ସଜା ହେଇକିରି ସବୁ ଜିନିଷ ଥୁଆ ହେଇଥିଲା। ଯେମିତିକି ମୋ ମୋବାଇଲ ଥୁଆ ହେଇଥିଲା, ଯେଉଁଟାକି ଏଠି ମୁଁ ରଖେ ମୋବାଇଲଟା। ମୋବାଇଲ ସେପଟ ବେଡ଼୍ ଉପରେ ଥୁଆ ହେଇଛି। ମୋର ଶଙ୍ଖା ଥୁଆ ହେଇଛି, ଯେଉଁଟାକି ମୁଁ ରଖିଥିଲି ଗଡ଼ରେଜ୍ ଭିତରେ ରଖିଥିଲି ସେ ଶଙ୍ଖାଟା। ତାପରେ ମୋର ଗଡ଼ରେଜର ଚାବିଟା ରଖାହେଇଛି ହାରମୋନିୟମ୍ ଉପରେ, ଯେଉଁଟାକି ମୁଁ ସବୁଦିନ ଡ୍ରେସିଂ ଟେବୁଲରେ ରଖେ। ତ ମୋତେ ଲାଗିଲା ଘରେ ବୋଧେ କିଏ ଖୋଲି ଦେଇଛନ୍ତି, ମନେ ନାହିଁ ତାଙ୍କର। ଆଉ ତ ମୁଁ ଯେତେବେଳେ ଆଲମିରା ଭିତରକୁ ମାନେ ଦେଖିଲି, ଗଡ଼ରେଜ୍ ଭିତରକୁ ଦେଖିଲି, ଗଡ଼ରେଜ୍ ପୁରା ଖୋଲା ଅଛି, ଲକର୍ ବି ଖୋଲା ଅଛି। ତ ମୁଁ ସକ୍ଡରେ ରହିଗଲି ଆଉ ମୁଁ ଭାବିପାରିଲିନି କ'ଣ କରିବି ବୋଲି। ତାପରେ ଆଙ୍କୁ ଆସି ଡାକିଲି। ମୁଁ କହିଲି, ଖୋଲିଥିଲେ କି ଗଡ଼ରେଜ୍ ଖୋଲିଥିଲେ କି? ସେ କହିଲେ, ନାଇଁ ତ, ମୁଁ ତ ଖୋଲିନି। ମୁଁ କହିଲି, ତାହେଲେ ସେ ଖୋଲା କ'ଣ ପାଇଁ ଅଛି? ଲକ୍ ମୁଁ ଆଉ ଲକର୍ ଆଉ ମୁଁ ଚେକ୍ କରିପାରିଲିନି ଯେ ସାହସ ହେଲାନି ଯେ ତା ଭିତରକୁ ଦେଖିବି ବୋଲି। ତ ମୁଁ ଯେତେବେଳେ ଦେଖିଲି, ସେ କହିଲେ ମୁଁ କିଛି କରିନି। ତାପରେ ମୁଁ ଯେତେବେଳେ ଗଲି, ହଠାତ୍ କିନା ହାତ ବୁଲେଇଲି, କିଛି ନଥିଲା ତା ଭିତରେ, କିଛି ନଥିଲା। ମୋ ଶାଢ଼ୀ ସବୁ ଯେମିତି ରହିବା କଥା ସେମିତି ପୁରା ରହିଛି, କିଛି କୁଆଡ଼ୁ ହେଇନି। କିନ୍ତୁ ମୋ ଗହଣା ଟୋଟାଲି କିଛି ବି ନାହିଁ। ତାପରେ ମୁଁ ଗଲି, ବୋଉଙ୍କ ପାଖକୁ ଗଲି। ବୋଉ ଶୋଇଥିଲେ, ପୁରା ନିଦରେ ଶୋଇପଡ଼ିଥିଲେ। ଅନେଇଲି ବି ଆମର ମେନ୍ ଡୋର୍ଟା ଖୋଲା ଅଛି। ତ ମେନ୍ ଡୋର୍ଟାକୁ ଦେଖିଲି, ମେନ୍ ଡୋର୍ ତ ମୁଁ ଖୋଲେ, ଆକୁ କିଏ ଖୋଲିଲା? ତାପରେ ଦେଖିଲା ବେଳକୁ ବୋଉଙ୍କୁ ଯାଇକି ଡାକିଲି। ମୁଁ କହିଲି, ବୋଉ, ଆଉ ଏମିତି କ'ଣ ହେଇଛି? ଗଡ଼ରେଜ୍ ଖୋଲା ଅଛି, ତା ଭିତରେ ସୁନା ଗହଣା କିଛି ନାହିଁ। ବୋଉ କହିଲେ, ଏମିତି କେମିତି ହେଇପାରିବ? ମୁଁ କହିଲି, ନାହିଁ ତ। ଆଉ ସେଠୁ ସିଏ ସେଠୁ ଆସିଲେ, ଦେଖିଲେ। ଦେଖିଲା ବେଳକୁ ତ ଗହଣା କିଛି ନାହିଁ। ଆଉ ଗହଣା ହିଁ ମାନେ ସବୁ କିଛି ବି ନାହିଁ।
ବାଲକୋନି ପଟେ ହିଁ ଏଣ୍ଟ୍ରି କରିକି ନେଇଛନ୍ତି?
ହଁ, ଯାହା ଆମେ ଚେକ୍ କରିଲୁ, କାରଣ ଆଉ କେଉଁ ପଟରେ ଏଣ୍ଟ୍ରି କରିବାର କୌଣସି ବାଟ ନାହିଁ, ଏ ଗୋଟିଏ ବାଟ ଛଡ଼ା। ଆଉ ମୋର ଯେ ଭ୍ୟାନିଟିଟା ବି ଯେଉଁ ସେଇଠି ହିଁ ପଡ଼ିଥିଲା, ଆଉ ଚାବି ବି ସେଇଠି ହିଁ ପଡ଼ିଛି। ସବୁ ମୋର ଗହଣାର ଯେଉଁ ଜିନିଷ ଗୁଡ଼ାକ, ମାନେ ତା'ର ଡ୍ର ଖୋଳ ଗୁଡ଼ାକ ସବୁ ସେଇଠି ହିଁ ପକାଇ ଦେଇଛି ସେ। ସବୁ ବି ପକେଇନି, ଗୋଟା ଗୋଟା ଜିନିଷ ମାନେ ଦେଖିବା ପାଇଁ, ଜାଣିବା ପାଇଁ ଯେ ଏଇଠି ଚୋରି ହେଇଛି ବୋଲି ସେ ପକେଇକିରି ଯାଇଛି।
କେତେ ଜିନିଷ ମ୍ୟାଡ଼ାମ ଆପଣଙ୍କର ଯାଇଛି?
ବହୁତ, ମାନେ ସବୁ ତ ପଳେଇଛି କହିବାକୁ ଗଲେ। ମୋର ନେକଲେସ୍, ଚେନ୍, ମୋର ବାହାଘରକୁ ଯାହା ବି ସବୁ ଆସିଥିଲା, ମୁଦି, ମୋର ପାଉଁଜିଠୁ ଆରମ୍ଭ କରି ସବୁ ପଳେଇଛି, କିଛି ନାହିଁ।
ମ୍ୟାରେଜ୍ କେବେ ହେଇଥିଲା? କେତେ ଜିନିଷ ଥିଲା ଆପଣଙ୍କର?
ମ୍ୟାରେଜ୍ ମୋର ଡିସେମ୍ବର 9ରେ ହେଇଥିଲା। ମୁଁ ଆଣିଥିଲି ମୋର ଯାହା ନେକଲେସ୍ ଆଣିଥିଲି, ଇୟରିଙ୍ଗସ୍ ଆଣିଥିଲି, ଯେମିତିକି ଚାରିଟା ଇୟରିଙ୍ଗସ୍ ଥିଲା, ଆଠ ପଟ ଚୁଡ଼ି ଥିଲା, 12 ହଳ ମୋର ମୁଦି ଥିଲା, ଆଉ ପାଉଁଜି ହଳେ ଥିଲା, ଆଉ ହାର 2ଟା ପଳେଇଛି, ମଙ୍ଗଳସୂତ୍ର ପଳେଇଛି, ଆଉ ଚେନ୍ ଗୋଟେ, ସବୁ ପଳେଇଛି।
ପୋଲିସ କ'ଣ ବର୍ତ୍ତମାନ ସୁଦ୍ଧା ଆକ୍ସନ୍ ନେଲାଣି?
ଆମେ ଯେଉଁଦିନ ଚୋରି ହେଲା, ଆମେ ପିସିଆର୍କୁ ଫାଷ୍ଟ ଇନଫର୍ମ କଲୁ। PCR ଆସିଲା ପରେ ଷ୍ଟେଟମେଣ୍ଟ ଲେଖିକି ନେଲେ, ଫଟୋ ଉଠେଇକି ନେଲେ। ତାପରେ ଆମର ମଞ୍ଚେଶ୍ୱର ଥାନାରେ ଆମେ ବି ଗଲୁ, ରିଟିନ୍ ଷ୍ଟେଟମେଣ୍ଟ ଲେଖିଲୁ। ତାପରେ ବି ଗାଡ଼ି ଆସିଲା, ସେଥିରେ ସାର୍ ଆସିଥିଲେ, କାହ୍ନୁ ସାର୍ ଜଣେ ଆସିଥିଲେ, ସେ ବି ସବୁ ଫଟୋ ଚେକ୍ କଲେ। ତାପରେ ବି ଆମେ ପଛପଟେ CCTV footage ବି ଗୋଟେ ଚେକ୍ କଲୁ, କିନ୍ତୁ ସେ ଫୁଟେଜଟା ଟିକେ ବ୍ୟାକ୍ ଥିଲା ବୋଲି ଏତେ କ୍ଲିଅରଲି ମେନସନ୍ ଜଣାପଡ଼ିଲାନି କିଏ ଯାଇଛନ୍ତି ବୋଲି। ତାପରେ ଆମେ ନେକ୍ସଟ IIC ସାର୍ଙ୍କୁ ତା ପରଦିନ ଯାଇକି ମିଟ୍ କଲୁ। ତ IIC sir ସେ କେସ୍ଟା ଆମର ଗିରି ସାର୍ ଯିଏ ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ଦେଲେ। ତ ଗିରି ସାର୍ ନିଜେ ଆସିଥିଲେ ସ୍ପଟ୍କୁ, ସେ ବି ସେଇ ଫଟୋ ଲେଖିଲେ, ଫଟୋ ଉଠେଇଲେ ଆଉ ଲେଖିକି ନେଲେ ଡିଟେଲ୍ସ, କ'ଣ କ'ଣ ଚୋରି ହେଇଛି, କେମିତି ହେଇଛି। ତାପରେ ସେ ବି ଆମକୁ କୋଅପରେଟ୍ ବି କରିଛନ୍ତି ଗିରି ସାର୍। ତାପରେ ଆମେ CCTV footage ପାଖରେ ଜଣଙ୍କୁ ଚେକ୍ କଲୁ। ସେଇ ଫୁଟେଜ୍ରେ ଆମେ ଚେକ୍ କଲୁ ଡିଟେଲ୍ସ। 1:07 ମିନିଟ୍ରେ, 1:07ରେ ଜଣେ ମୁଭ୍ କରିଛି, ରୋଡ଼ କ୍ରସ୍ କରିଛି। ମେ ବି ସେ କିଏ ହେଇଥାଏ, ଲେବର କି କ'ଣ ଆମେ ଜାଣିନୁ। ତାପରେ 1:08ରେ ସେ ପୁଣି ରିଟର୍ଣ୍ଣ କରିଛି। ତାପରେ ଆଉ କୌଣସି ମୁଭମେଣ୍ଟ ହେଇନି। ତାପରେ ଏକ୍ଜାକ୍ଟଲି ପାଖାପାଖି 2ଟାରୁ 2:15 ଭିତରେ ତ ଆମର ଏଇ ଯେଉଁ ଏଇ ରାସ୍ତା ଦେଇକି, ଘର ପାଖ ରାସ୍ତା ଦେଇକି ଗୋଟେ ରେଡ଼୍ ସ୍କୁଟିରେ 2 ଜଣ ଲୋକ ଯାଇଛନ୍ତି, 2 ଜଣ। କିନ୍ତୁ ସେଥିରେ ଡିଟେଲ୍ସ କିଛି ନମ୍ବର ଜଣାପଡ଼ୁନି କି ଫେସ୍ ବି ଏତେ କ୍ଲିଅରଲି ଜଣାପଡ଼ୁନି ନା କିଛି। ସେ ସେମିତି ଆକ୍ସନ୍ କିଛି କରିନାହାନ୍ତି। ତ ଆମେ ତାଙ୍କୁ ସସ୍ପେକ୍ଟ ଅଛି ବୋଲି ସାର୍ଙ୍କୁ ଜଣେଇଥିଲୁ। ସେଇ ଜଣେ ହିଁ ଲୋକ ଯିଏ ଆମର ଯିଏ କାମ କରନ୍ତି, ସିଏ ହିଁ ଟୋଟାଲ୍ ଆମ ଡିଟେଲ୍ସ ଜାଣିଥିଲେ, ଚାବି କେଉଁଠି ରହୁଛି, ଆମର ରିସେଣ୍ଟ ମ୍ୟାରେଜ୍ ହେଇଥିଲା, ଏମିତି ଗୋଦରେଜ୍ ଅଛି, ସିଏ ହିଁ ଜଣେ ଜାଣିଥିଲେ। ଆଉ କିଏ ବାହାର ଲୋକ ଏତେ ଯିବା ଆସିବା ହୁଅନ୍ତିନି। ତ ଆମେ ତାଙ୍କୁ ସାର୍ଙ୍କୁ କହିଥିଲୁ, ସାର୍ କହିଥିଲେ ତା'ର CDR ବାହାର କରିବେ କି କ'ଣ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆଗକୁ କଥା ବଢ଼ିନି। ତ ଆମେ ସେଇଭଳିଆ ସସ୍ପେକ୍ଟରେ ଆମେ ମାନେ କୌଣସି କଥା ସେ ଡିଟେଲ୍ସ ଆମକୁ କିଛି କରିନାହାନ୍ତି। ତ ସେଥିଲାଗି ଆମେ କୌଣସି ଜାଣିପାରୁନୁ ଯେ କେସ୍ କ'ଣ ଆକ୍ଚୁଆଲି ଆଗକୁ ବଢ଼ୁଛି।
ପୋଲିସ ଆସିଥିଲେ, ସେ କହିଲେ ମୁଁ ଚେଷ୍ଟା କରୁଛି, ଦେଖୁଛି ଫୁଟେଜ୍, ସିସି ଫୁଟେଜ୍ ବି ଚେକ୍ କରୁଛନ୍ତି। ଆଉ ଆମେ ଏଠି ରହିବା ଭିତରେ ଆଗରୁ ତ କେବେ ହେଇନଥିଲା, କିନ୍ତୁ ଏବେ ଟିକେ ଡର ଲାଗୁଛି ଆମକୁ। ପୁଣି ଆଉ ଗୋଟେ କ'ଣ ଆଟାକ୍ କରିବେ, ପୁଣି କ'ଣ କରିବେ। ପୋଲିସ ଉପରେ ଭରସା ଅଛି। ସେ କହିଛନ୍ତି ମୁଁ ଟାଇମ୍ ଟିକେ ମୋତେ ଦିଅ, ଆଉ ଇନକ୍ୱାରି ଚାଲିଛି, ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ।
ପୋଲିସ ନିହାତି
ବାଉଣ୍ଡ୍ରିଙ୍କ ଉପରେ ଚାବି ସବୁ ସାଇଜ୍ କରି ରଖିଦିଆଯାଇଛି। ପର୍ଟିକୁଲାରଲି ଡ୍ରରୁ ଚାବି ନେଇକି ଆଲମାରି ଖୋଲିଛି। ଆଲମାରି ଖୋଲିଲା ପରେ ଲକର୍ ଚାବି ପାଇଯାଇଛି, ସବୁ ସୁନା ତାର ନେଇ ପଳେଇ ଯାଇଛି। ଆମେ ସେ ଘରେ ଶୋଇଥିଲୁ, ସେ ଘରୁ ଖାଲି ଗୋଟେ ବ୍ୟାଗ୍ ଆଣିକି ଫୋପାଡ଼ିଛି ବାଉଣ୍ଡ୍ରିଙ୍ଗ ଉପରେ।